କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ଟ୍ୱିନ୍ ସିଟି ଦଶହରା। କୋଭିଡ କଟକଣା ଭିତରେ ପୂଜା ପାଇବେ ମା ଦଶଭୁଜା। 4 ଫୁଟ ଉଚ୍ଚତାର ମୂର୍ତ୍ତି ଓ ମଣ୍ଡପ ଚାରିପଟେ ବେଢ଼ଣ ଭିତରେ ପୂଜା କାର୍ଯ୍ୟ ସମ୍ପାଦନ ହେବ। ହେଲେ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। ଏଥର ତୋରଣ କିମ୍ବା ଆଲୋକମାଳାରେ ଝଲସିବନି ମଣ୍ଡପ। ଗୋଟେ ପଟେ ପୀଠରେ ମାଙ୍କ ନବରାତ୍ର ପୂଜା ଚାଲିଥିବା ବେଳେ ମଣ୍ଡପ କିନ୍ତୁ ଖାଁ ଖାଁ ଲାଗୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ଜାକଜମକରେ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ରହିଛି ଏବଂ କଟକଣା ଭିତରେ ଦୁର୍ଗା ପୂଜା ହେଉଛି, କିଭଳି ଦେଖୁଛନ୍ତି ତମାମ ଦୃଶ୍ୟ?
ଦେଖନ୍ତୁ, ଓଡ଼ିଶାରେ ଯଦି ଦୁର୍ଗା ପୂଜା କୁହାଯାଏ, ବିଶେଷ କରି ପ୍ରସିଦ୍ଧ ସ୍ଥାନ ଦୁଇଟି କଟକ ଆଉ ଭୁବନେଶ୍ୱର। ବିଗତ ବର୍ଷ ବର୍ଷ ଧରି କଟକରେ ପ୍ରସିଦ୍ଧ ରହିଛି ଏବଂ ଭୁବନେଶ୍ୱର ଏ ବିଗତ 10-15 ବର୍ଷ ହେବ ଟିକେ ଅଧିକା ଭାବରେ ଜାକଜମକରେ କରାଯାଉଛି। କିନ୍ତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଏଥର ପୂଜା କୌଣସି ଭାବେ ସୌନ୍ଦର୍ଯ୍ୟକରଣ କରାଯିବ ନାହିଁ, ମେଢ଼ କରାଯିବ ନାହିଁ ଏବଂ ଉଚ୍ଚତା ମଧ୍ୟ ମୂର୍ତ୍ତିର କମ୍ ରହିବ। ଇଏ ହେଉଛି ଗାଇଡ଼ଲାଇନ୍ ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ କଟକ ଏବଂ ଭୁବନେଶ୍ୱରର ସମସ୍ତ ଦୁର୍ଗା ପୂଜା କମିଟିର ସଦସ୍ୟ ଏବଂ ସଭାପତି ମେମ୍ବରମାନଙ୍କୁ ଡକାଯାଇ ଏ ବିଷୟରେ ଆଲୋଚନା କରାହେଇଛି ଏବଂ ବାରମ୍ବାର କରାଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆମେ ରହିଛୁ ଭୁବନେଶ୍ୱର ଶହୀଦନଗର ଦୁର୍ଗା ପୂଜାର ମଣ୍ଡପଠାରେ। ଏଠାରେ ମୂର୍ତ୍ତି ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଯାଇଛି ଏବଂ ଯାହା ନୀତି ନିୟମ ରହିଛି ସେହି ଅନୁଯାୟୀ ଗୁରୁବାରଠୁ ଷଷ୍ଠୀ ପୂଜା ଆରମ୍ଭ ହେବ। ଏଥିପାଇଁ ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଛି, ୟାପରେ ଖାଲି କେବଳ ରଙ୍ଗ ଦିଆଯିବ। ଆମେ ଆଲୋଚନା କରିବା, ଆମ ସହିତ ପୂଜା କମିଟିର ସଦସ୍ୟ ଯୋଡ଼ି ହୋଇଛନ୍ତି। ଯଦି ଦେଖିବେ ପ୍ରତିବର୍ଷ ଭଳି ଗାଇଡ଼ଲାଇନ୍।
ନିହାତି ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପ। ସବୁ ବର୍ଷ ଜାକଜମକରେ ପୂଜା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ନିରାଡମ୍ବର ଭାବେ ପୂଜା କରାଯାଉଛି। ପୂଜା କେବଳ ମା ପୂଜା ପାଇବେ, କିନ୍ତୁ ଭକ୍ତଙ୍କ ପାଇଁ ଦର୍ଶନ ମନା ରହିଛି। ମନ୍ଦିର ଭିତରେ ଯାହା ରୀତିନୀତି ସମ୍ପନ୍ନ କରାଯିବ ମାଙ୍କର, ଏବଂ ମୂର୍ତ୍ତିର ଉଚ୍ଚତା ବି 4 ଫୁଟରୁ ଅଧିକ ହେବା ଉଚିତ ନୁହେଁ, ଯାହା ଗାଇଡଲାଇନରେ ଉଲ୍ଲେଖ ରହିଛି, ଏବଂ 4 ଫୁଟ ଭିତରେ ମୂର୍ତ୍ତିର ଉଚ୍ଚତା ବି ରହିଛି।
ଆଉ ଗୋଟେ ସନ୍ଧ୍ୟା 6ଟା ବେଳକୁ। ସେଥିପାଇଁ ଆମେ ଭକ୍ତମାନଙ୍କୁ କହୁଛୁ ଯେ ଆପଣମାନେ ଅନଲାଇନରେ ଦେଖିକିରି ପୁଷ୍ପାଞ୍ଜଳି ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ପୁଷ୍ପାଞ୍ଜଳି ବି ଘରେ ଦିଅନ୍ତୁ।
ନିଶ୍ଚିତ ଭାବରେ ଏଥର ସବୁ ପ୍ରକାର କଟକଣା ଭିତରେ ଏଥର ପୂଜା କରାଯାଉଛି। ଆପଣ ଯାହା ଶୁଣୁଥିଲେ, ପୂଜା କମିଟି ପକ୍ଷରୁ କୁହାଯାଉଥିଲା, ରାଜଧାନୀ ଭୁବନେଶ୍ୱରରେ ସବୁ ମଣ୍ଡପରେ ଏଥର କଟକଣା ଭିତରେ ପୂଜା କରାଯାଉଛି।
ନିହାତି ଭାବରେ ଚିତ୍ତରଞ୍ଜନ, ଆଲୋଚନା ତ ଆପଣ କରୁଥିଲେ ଯେ କଟକଣା ଭିତରେ ପୂଜା କରାଯାଉଛି ଏବଂ ମୁଖ୍ୟତଃ ଭକ୍ତଙ୍କ ଦର୍ଶନ ଯେହେତୁ ବନ୍ଦ ରହିଛି, ତେବେ କ'ଣ ସବୁ ସେଠାକାରେ ସୁରକ୍ଷା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ବ୍ୟାରିକେଡ ବ୍ୟବସ୍ଥା କିଛି ଦେଖୁଛନ୍ତି କି ଆପଣ, କି ଆଗାମୀ ଦିନରେ ବ୍ୟାରିକେଡ କରିବାର କୌଣସି ବ୍ୟବସ୍ଥା ରହିଛି କି?
ବ୍ୟାରିକେଡ ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଦେଖୁଛୁ, ଚାରିପଟେ ପୁରା ବ୍ୟାରିକେଡ କରାଯାଇଛି। ପୁରା ଇଏ ହେଉଛି ଦୁର୍ଗା ମଣ୍ଡପ, ପୁରା ମଣ୍ଡପର ଚାରିପଟେ ପୁରା ଲୁହାରେ ବ୍ୟାରିକେଡ କରାଯାଇଛି, କେହି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଅଳ୍ପ ସଂଖ୍ୟାରେ ଲୋକମାନେ ରହିବେ, କେବଳ ପୂଜକ ରହିବେ ଏବଂ ତାଙ୍କର ସହକର୍ମୀ ରହିବେ, ପୂଜା ଯେଉଁମାନେ ସହଯୋଗ କରିବେ ପୂଜାରେ ସେମାନେ ରହିବେ। ସେ ସମ୍ପର୍କରେ ପୁଣି ଆଉ ଥରେ ଆମେ ଆଲୋଚନା କରିବା। କେମିତି ରହିବ ଏଥର, ଭକ୍ତମାନଙ୍କୁ ଏଥର ଛଡ଼ାଯିବ କି ନାହିଁ, କ'ଣ ଅନୁମତି ରହିଛି ଆପଣଙ୍କୁ?
ଆମର ଚାରିପଟ ଯାକ ବନ୍ଦ ରହିବ, ମେନ୍ ଗେଟ୍ ଅଳ୍ପ ଟିକେ ଖୋଲା ରହିବ, ଯେମିତି ପୂଜକ ଆସିପାରିବେ, କର୍ତ୍ତା ଆସିପାରିବେ, ନହେଲେ ଅନ୍ୟମାନଙ୍କୁ କାହାକୁ ଆଲାଉ କରାହେବ ନାହିଁ। ଏବଂ ଚାରିପଟ ଯାକ ଟୋଟାଲ ବନ୍ଦ ରହିବ, କଭର ହେବ, କନାରେ କଭର ହେବ। ସେ ଦର୍ଶନ ଅନଲାଇନରେ କରିବେ ସମସ୍ତେ।
ଆପଣ ଅନଲାଇନ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଅନଲାଇନ୍ ଛାଡ଼ିବୁ, ସେଇଥିରେ ଦେଖିକିରି ଆପଣ ଇଏ କରିବେ। ଆଉ
ଏଥର ପଇସା କଲେକ୍ସନ ଯେଉଁ ପ୍ରତିବର୍ଷ
ଆମର ତ ପଇସା କଲେକ୍ସନ୍ ଏଥରକ ଆମେ ମନା କରିଦେଇଛୁ, କୌଣସି ଟଙ୍କାଟେ ଆଦାୟ କରିବୁନି। ଯେଉଁମାନଙ୍କର ଖୁସି ଅଛି ସେମାନେ ଆଣିକି ମଣ୍ଡପରେ ଦେଇପାରନ୍ତି, ନହେଲେ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ହିଁ ପୂଜାଟା ସମାପନ କରାଯିବ।
ନିଶ୍ଚିତ ଭାବରେ ପୂଜା ପାଇଁ ଏଥର କଲେକ୍ସନ ହେଉନାହିଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ ଖର୍ଚ୍ଚ କରାଯାଏ ଏବଂ ଖର୍ଚ୍ଚ ମଧ୍ୟ ସେଇ ଅନୁପାତରେ କରାଯାଏ। ଏଥର କଲେକ୍ସନ ନାହିଁ, ଖର୍ଚ୍ଚ ବି ବହୁତ କମ ରହିଛି।
ନିହାତି ଭାବରେ ଚିତ୍ତରଞ୍ଜନ ଯାହା କହୁଛନ୍ତି ଯେ ବର୍ତ୍ତମାନ କୋଭିଡ କଟକଣା ଭିତରେ ଯେହେତୁ ପୂଜା କରାଯାଉଛି, ଅତ୍ୟନ୍ତ ନିରାଡମ୍ବର ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଶେଷ କରି ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ ନାହିଁ।
ଏବଂ ମୂର୍ତ୍ତି ଛୋଟ ରହିଛି।
ବିସ୍ତୃତ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର।